ସାରା ଦେଶରେ ଲକଡାଉନ ସ୍ଥିତି, କାମଧନ୍ଦା ସବୁ ଠପ୍। ଏପରି ସ୍ଥିତିରେ ରାଜ୍ୟ ସରକାରଙ୍କ ଯୋଜନା ପରେ ଯୋଜନା ପ୍ରସ୍ତୁତ କରି ଚାଲିଛନ୍ତି। ଅସହାୟ ଏବଂ ନିରାଶ ଲୋକଙ୍କ କିପରି ଭୋକିଲା ନ ରହିବେ ସେଥିପାଇଁ ଦିନରାତି ଏକ କରିଦେଇଛନ୍ତି ରାଜ୍ୟ ସରକାର। କିନ୍ତୁ ଏହାକୁ ମାନୁନାହାନ୍ତି ଭଦ୍ରକ ଜିଲ୍ଲା ରାହାଞ୍ଜା ପଞ୍ଚାୟତର ଅସୁରା ଗ୍ରାମର ଡିଲର ବାବୁ। ସରକାର ଧନକୁ କିପରି ଆତ୍ମସାତ କରୁଛନ୍ତି ତାହାର ଚଳନ୍ତ ଆପଣଙ୍କୁ ଭିଜୁଆଲ ଆମେ ଦେଖାଉଛୁ, ଯାହାକି ଆପଣ କରୋନା ମହାମାରୀ ସମୟରେ କିପରି ଉତୁରୁନାହୁଁ ନିଶା। ସୂଚନା ଅନୁଯାୟୀ ସରକାରଙ୍କ ସମସ୍ତ ରାସନ କାର୍ଡଧାରୀଙ୍କୁ ମୁଣ୍ଡ ପିଛା 5 କେଜି ଚାଉଳ ଦେବାକୁ ଧାର୍ଯ୍ୟ କରାଯାଇଛି। କିନ୍ତୁ ରାହାଞ୍ଜା ପଞ୍ଚାୟତରେ ଡିଲର ବାବୁ ଉକ୍ତ ଚାଉଳକୁ 300 ଗ୍ରାମରୁ 500 ଗ୍ରାମ କାଟୁଛନ୍ତି ଓ ପଚାରିଲେ ସମସ୍ତେ ଧମକ ଦେଉଛନ୍ତି, ଯଦି ନବ ନିଅ, ନହେଲେ ଅନ୍ୟ କେଉଁଠି ନେଉଯାଅ ବୋଲି ଅଭିଯୋଗ କରିଛନ୍ତି ରାହାଞ୍ଜା ପଞ୍ଚାୟତବାସୀ।
ତମେ ଖୁସି ହବ ନବ, ନହେଲେ ଅଲଗା ଡିଲର ଅଛି ତାକୁ ତମେ ଅଲଗା ଡିଲର।
ତ ଦିଅ, ଅଲଗା ଆମ ଅଖାରେ ଓଜନ କରିକି ନବ, 200 କାଟିବ, 500 କାଟିବ, ତମେ 10 ଟଙ୍କା ଚଲେଇବ, ସେଟା ଆମେ ଜାଣିପାରିବୁ।
ଖୁସି ହବ ଆମଠୁ ନବ ନା ଅଲଗା ଡିଲର ପଳେଇବ ତାଙ୍କଠୁ ନେବ।
ସେ ଅଲଗା ଡିଲର ଲେଖିଦିଅ ଆମକୁ।
ଆମେ କାହିଁ ଲେଖିଦେବୁ?
ଆମ ସେ ଗଙ୍ଗା।
ତମେ ହିଁ କହୁଛ ଅଲଗା ଡିଲର, ଖାତା ଲେଖୁଛ, ଆମେ ଅଲଗା ଡିଲର ପଳେଇବୁ।
ଗୋଟେ ଗ୍ରାମ ଚାଉଳ
ତମେ ତ କହୁଛ ଅଲଗା ଡିଲର ପଳ, ତମେ ଲେଖିଦିଅ ପଳେଇବୁ।
ଏଇ
ତା କାହିଁକି ତମେ ହିଁ କହୁଛ ନା?
ଲେଖିଦିଅ।
ତମେ କହୁଛ ନା ଅଲଗା ଡିଲର ପଳେଇବେ।
ଚାଉଳ ଗୋଟେ ଗ୍ରାମ କମିବନି ଆମର।
କୁହ।
ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।